ରାଜ୍ୟରେ ବିଜେପି ବିରୋଧରେ ସାଂଘାତିକ ଅଭିଯୋଗ ଆସିଛି। ଗିରଫ ଅଭିଯୁକ୍ତ ରାଜା ଚକ୍ରଙ୍କ ଗନ୍ଧମାର୍ଦ୍ଦନ ସୋସାଇଟି କର୍ତ୍ତୃପକ୍ଷଙ୍କଠାରୁ ଦୁଇଟି କିସ୍ତିରେ 1 କୋଟି 17 ଲକ୍ଷ ଟଙ୍କା ବିଜେପିକୁ ଦିଆଯାଇଥିବା କୁହାଯାଉଛି। ଏହି ଟଙ୍କା କାରବାର ବ୍ୟାଙ୍କ ଆକାଉଣ୍ଟ ଜରିଆରେ ହୋଇଛି। ମାରାତ୍ମକ ଅଭିଯୋଗଟି ହେଉଛି, ଖୋଦ୍ ରାଜ୍ୟ ବିଜେପି ମୁଖ୍ୟଙ୍କ ଆକାଉଣ୍ଟକୁ ଯାଇଛି 1 କୋଟି 3 ଲକ୍ଷ ଟଙ୍କା। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଆର୍ଥିକ ଅନିୟମିତତା ମାମଲାରେ ଇଓଡବ୍ଲ୍ୟୁ ଦ୍ୱାରା ଗିରଫ ବିଜେଡି ନେତା ରାଜା ଚକ୍ରଙ୍କ ଓକିଲ ସୀତାଂଶୁ ଦ୍ୱିବେଦୀ ଗଣମାଧ୍ୟମକୁ ଏହି ତଥ୍ୟ ଦେଇଛନ୍ତି। ଗୁରୁବାର ବାଲେଶ୍ୱର ଓପିଆଇଡି କୋର୍ଟରେ ରାଜାଙ୍କ ଜାମିନ ଆବେଦନ ଶୁଣାଣି ହେବ। ପରେ ଗଣମାଧ୍ୟମକୁ ଦେଇଥିବା ତାଙ୍କର ବୟାନ ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି କରିଛି। ଏନେଇ ବିଜେପିକୁ ସିଧାସଳଖ ଟାର୍ଗେଟ କରିଛି କଂଗ୍ରେସ। ଭାରତୀୟ ଜନତା ପାର୍ଟି ଏନେଇ ସ୍ପଷ୍ଟ କରିବା ଉଚିତ ବୋଲି ବରିଷ୍ଠ କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି କହିଛନ୍ତି।
ବିଜେପି ମୁଖ୍ୟାଳୟ, ବିଜେପି ମୁଖ୍ୟ କୋଟିଏ 3 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିଛି। କୋଟିଏ 32 ଲକ୍ଷ ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିଛି, ବିଜେପି ଆକାଉଣ୍ଟ ଆସିଛି। ଏଇଟା ଆପଣମାନେ ସ୍ପଷ୍ଟ ଭାବେ ଶୁଣିଲେ। ଏବଂ ମୁଁ ରାଜା ଚକ୍ରକୁ ଯେତେବେଳେ ଗିରଫ କରିଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ। ରାଜ୍ୟ ସରକାର ଚକ୍ରକୁ ଗିରଫ କଲେ, ଚକ୍ରଠୁ 1 କୋଟି 33 ଲକ୍ଷ ଟଙ୍କା ନେଲେ ଏବଂ ପ୍ରଭାକରଠୁ କେତେ କୋଟି ଟଙ୍କା ନେଇଛନ୍ତି, ସେ ଆନ୍ସର କରନ୍ତୁ। ଏ ଯୋଉ 1 କୋଟି 33 ଲକ୍ଷ ଟଙ୍କା ନେଲେ, ସତ ବାଇଆ ଯେ ବଡ଼ ଏଣ୍ଟାୟାର ଓଡ଼ିଶାର ଯେତେ ଖଣି ଖାରଜ ଅଛି, ପ୍ରଭାକରନ ସେ ଯେ ହଉ, ଆମେ ଏ କଂଗ୍ରେସ ଦଳ, ଏ ଦଳ ହଉଛି ମହାତ୍ମା ଗାନ୍ଧୀଙ୍କର ଦଳ। ଏହା ନେତୃତ୍ୱ ନେଉଛନ୍ତି କ୍ରାନ୍ତିକାରୀ ନେତା ଭକ୍ତଚରଣ ଦାସ। ଆମେ ତା ସହିତ ଓଡ଼ିଶା ମାଟି ପାଇଁ, ଓଡ଼ିଶାର ମା ମାଟି ପାଇଁ, ଓଡ଼ିଶାର ବିକାଶ ପାଇଁ ଆମେ କୌଣସି ଲୋକ ସହିତ କମ୍ପ୍ରମାଇଜ କରୁଛୁ।
ବିଜେପି ଏଭଳି ଅଭିଯୋଗକୁ ଅସ୍ୱୀକାର କରିଛି। ଗଣମାଧ୍ୟମରେ ଏନେଇ ପ୍ରକାଶିତ ରିପୋର୍ଟକୁ ଭ୍ରମାତ୍ମକ ବୋଲି କହିଛି। ରାଜାଚକ୍ର ଓକିଲଙ୍କ ଅଭିଯୋଗର କୌଣସି ସତ୍ୟାସତ୍ୟ ନାହିଁ। ତେଣୁ ଅଭିଯୋଗ କରୁଥିବା ଓକିଲ ତୁରନ୍ତ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ବିଜେପି ମୁଖପାତ୍ର ସଜ୍ଜନ ଶର୍ମା କହିଛନ୍ତି।
ମୁଁ ଆଶା କରୁଛି, ଯାହା ସେ ତ୍ରୁଟି କରିଛନ୍ତି, ସେ ଯେଉଁ ଗଣମାଧ୍ୟମ ପକ୍ଷରୁ ହଉ କି ଅଭିଯୁକ୍ତ ରାଜା ଚକ୍ରଙ୍କର ଓକିଲଙ୍କ ପକ୍ଷରୁ ହଉ, ସେ ତୁରନ୍ତ ଏଥିପାଇଁ କ୍ଷମା ଭିକ୍ଷା କରିବେ।
2024 ଜୁନ୍ 12ରେ ରାଜ୍ୟରେ ନୂଆ ସରକାରଙ୍କ ଶପଥ ଗ୍ରହଣ ଉତ୍ସବ ଥିଲା। ଏହି ଶପଥ ଗ୍ରହଣ ଉତ୍ସବ ପାଇଁ ଜୁନ୍ 7ରେ ଗନ୍ଧମାର୍ଦ୍ଦନ ସୋସାଇଟି କର୍ତ୍ତୃପକ୍ଷଙ୍କୁ 14 ଲକ୍ଷ ଟଙ୍କା ମଗାଯାଇଥିଲା। ଟଙ୍କା ନଦେଲେ ଅଫିସ ବନ୍ଦ କରି ଦିଆଯିବ ବୋଲି ଧମକ ଦିଆଯାଇଥିଲା। ଏଥିରେ ଡରିଯାଇ ସୋସାଇଟି କର୍ତ୍ତୃପକ୍ଷ ରିଜଲ୍ୟୁସନ କରି ବ୍ୟାଙ୍କ ଟ୍ରାଞ୍ଜାକ୍ସନ ମାଧ୍ୟମରେ 14 ଲକ୍ଷ ଟଙ୍କା ଦେଇଥିଲେ। ଏକଥା ରାଜା ଚକ୍ରଙ୍କ ଓକିଲ କହିଛନ୍ତି। ଏହାକୁ ନେଇ ଆଇନଗତ କାର୍ଯ୍ୟାନୁଷ୍ଠାନର ଧମକ ବିଜେପି ଦେଇଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।